ଆସନ୍ତାକାଲି ଶେଷ ହେବ ମହାକୁମ୍ଭ ସ୍ନାନ ଯାତ୍ରା। ଶିବରାତ୍ରିରେ ଅମୃତ ସ୍ନାନ ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ୟୁପି ପୋଲିସ। ଏହି ପବିତ୍ର ଉତ୍ସବରେ ଅଂଶଗ୍ରହଣ କରିବା ପାଇଁ ଦେଶର ପ୍ରତ୍ୟେକ କୋଣରୁ ଏବଂ ବିଦେଶରୁ ଭକ୍ତମାନଙ୍କର ପ୍ରବଳ ସମାଗମ ହେବାର ସମ୍ଭାବନା ରହିଛି। ଏହାଯୋଗୁଁ ଯାନବାହନ ମଧ୍ୟ ବହୁ ସଂଖ୍ୟାରେ ପ୍ରୟାଗରାଜରେ ପହଞ୍ଚିବ। ସହରରେ ଭିଡ଼ ନିୟନ୍ତ୍ରଣ ପାଇଁ ଉତ୍ତରପ୍ରଦେଶ ପୋଲିସ 5ଟି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛି। ସଙ୍ଗମରେ ପହଞ୍ଚିବା ପାଇଁ ଭକ୍ତମାନଙ୍କୁ ଯଥାସମ୍ଭବ କମ୍ ଚାଲିବାକୁ ପଡ଼ିବ। ପୂର୍ବ 5ଟି ଅମୃତ ସ୍ନାନର ଅଭିଜ୍ଞତା ଆଧାରରେ ସହରର ଚାପ ବିନ୍ଦୁଗୁଡ଼ିକୁ ଚିହ୍ନଟ କରାଯାଇଛି। ସେଠାରେ ଅତିରିକ୍ତ ପୋଲିସ କର୍ମଚାରୀ ମୁତୟନ କରାଯିବ। ଏପରି ପଏଣ୍ଟଗୁଡ଼ିକ ଉପରେ ନିରନ୍ତର ନଜର ରଖାଯିବ ଏବଂ ଆବଶ୍ୟକ ହେଲେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଭକ୍ତମାନେ ରାସ୍ତାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବାକୁ ଏବଂ ସେମାନଙ୍କର ଯାତ୍ରା ଆରାମଦାୟକ ହେବା ପାଇଁ କିଛି ସ୍ଥାନରେ ମାନବ ଶୃଙ୍ଖଳା ଗଠନ କରାଯିବ। ଭକ୍ତମାନଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ। ବିଭିନ୍ନ ସ୍ଥାନରେ ସିସି କ୍ୟାମେରା ଲଗାଯାଇଛି, ଯାହା ସିଧାସଳଖ ନିୟନ୍ତ୍ରଣ କକ୍ଷ ସହିତ ସଂଯୁକ୍ତ। ଏଠାରେ ଜଣେ ଆଇପିଏସ୍ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି, ଯିଏ ନିୟନ୍ତ୍ରଣ କକ୍ଷରୁ ନିରନ୍ତର ନଜର ରଖିବେ। ଟ୍ରାଫିକ୍ ଜାମ୍ ପରିସ୍ଥିତିକୁ ଏଡ଼ାଇବା ପାଇଁ 35ଟି ମୋବାଇଲ ସ୍କ୍ୱାଡ୍ ମଧ୍ୟ ନିୟୋଜିତ କରାଯାଇଛି, ଯେଉଁମାନେ ଗାଡ଼ି ଖରାପ ହେବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ସାହାଯ୍ୟରେ ଗାଡ଼ିକୁ ବାହାର କରିବେ। ଶେଷ ଅମୃତ ସ୍ନାନ ଶିବରାତ୍ରିରେ ଥିବାରୁ ସ୍ନାନ ପରେ ଅନେକ ଭକ୍ତ ଶିବ ମନ୍ଦିରକୁ ମଧ୍ୟ ଯିବେ। ଏହି କାରଣରୁ ମନ୍ଦିରଗୁଡ଼ିକରେ ଅଧିକ ଭିଡ଼ ହେବ। ଏହାକୁ ଧ୍ୟାନରେ ରଖି ଶିବାଳୟଗୁଡ଼ିକ ଉପରେ ନଜର ରଖାଯିବ ଏବଂ ଫୋର୍ସ ମୁତୟନ କରାଯିବ।